ଆଉ ଏବେ ମୋଦି ଅଛନ୍ତି, ସମସ୍ତେ ଜାଣିବା ଦରକାର ମୋଦି କ'ଣ, ଆଉ ପୁରା ବିଶ୍ୱ ସାରା ଜାଣିଛି ମୋଦିର ପାୱାର କ'ଣ। ଦୁଇଟା ଯାକ ପ୍ରସ୍ତୁତ ଆମେ। ଗୁଳି ଖାଇକି ମରିଲେ ବି ମରିବୁ, କିନ୍ତୁ ଗୁଳି ଫୁଟେଇବାକୁ ପଡ଼ିଲେ ବି ଆମେ ଗୁଳି ଫୁଟେଇବୁ।
ଆମେ ତ କ୍ରିକେଟ ହରାଇ ପାରିଲାନି ତାଙ୍କ ବିରାଟ କୋହଲି, ତାଙ୍କ ବୋପା ସମସ୍ତଙ୍କର ଖେଳରେ କେବେ ଆଜି ପାକିସ୍ତାନ ହରାଇ ପାରିଲାନି ଇଣ୍ଡିଆ? ନା ନା, ତେଣୁ ଆମର ଯଦି ତାଙ୍କ ଯଦି ବାହାରି ଆମର କ'ଣ ଛାଡ଼ିଦେବୁ? ଗୁଳି ଆଗୁଆ କାହିଁ ଖାଇବୁ? ଆଉ ଆମେ ବି ମାରିବୁ ନା। ଆଉ ଯଦି ମରିଗଲୁ ମରିଗଲୁ, ଭଲ କଥା, କ'ଣ ଅସୁବିଧା ଅଛି?
ଭଲ, କାରଣ ସିଏ ତ ଆମ ହିନ୍ଦୁମାନଙ୍କୁ ପଏଣ୍ଟ ଆଉଟ୍ କରି ମାରୁଛନ୍ତି, ଆଉ ତାଙ୍କୁ ଯୁଦ୍ଧ କରିବା ଦରକାର। ଆମର ବି ସେମିତି ସୈନ୍ୟ ଅଛନ୍ତି ନା। ଆମର ଜନସଂଖ୍ୟା ତୁଳନାରେ ତାର ତ ବହୁତ କମ୍। କାରଣ ଆମର ଲୋକ ଯଦି ଯିବେ ବି ତାଙ୍କୁ ମାରିବାକୁ, ତଣ୍ଟି ଚିପି ମାରିଦେଲେ ବି ମାରିଦେବେ। ତାଙ୍କର କେତେ, ଆମର କଲିକତାର ଜନସଂଖ୍ୟା ହେଉଛି ଏମିତି 14 କୋଟି ଟଙ୍କା, ତାର ହେଉଛି 24 କୋଟି ଟଙ୍କା। ଆମର ଆଉ ଗୋଟେ ଷ୍ଟେଟ୍ ମିଶିଗଲେ ତାର ଡବଲ୍ ହେଇଯିବ। ୟୁପି ଆଉ କଲିକତା ମିଶିଗଲେ, ତାରି ଲୋକ ତ ମିଶିଗଲେ ବି ଯୁଦ୍ଧ ହେଇଯିବ।
ହଁ, ନିଶ୍ଚିନ୍ତ ଯୁଦ୍ଧ ଆଡ଼କୁ ତ ଇଏ ହେଉଛି। ଆଉ ସେମାନେ ଯେଉଁ ଜିନିଷଟା କରିଛନ୍ତି, ଭାରତ ଯେଉଁ ଲୋକ ଆମକୁ ପହଲଗାମରେ ଯେଉଁ ଆଟାକ୍ କରିଛନ୍ତି, ସେଇଟା କିନ୍ତୁ ଭଲ କରିନାହାନ୍ତି। ସେମାନେ ପାକିସ୍ତାନ ବାଲା ଟେରରିଷ୍ଟକୁ ସେଠି ପ୍ରୋତ୍ସାହ ଦେଉଛନ୍ତି, ସେମାନଙ୍କୁ ରହିବା ପାଇଁକା ସ୍ଥାନ ଦେଉଛନ୍ତି, ଯାହାଫଳରେ କି ବାରମ୍ବାର ଟେରରିଷ୍ଟ ଆଟାକ୍ ଆମ ଇଣ୍ଡିଆ ଉପରକୁ ହେଉଛି। ଆଉ ମୁଁ ଏଇଟା କହିବାକୁ ଚାହୁଁଛି କି ଆମର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ୱାର୍ ହେଲେ ତ ଇଫେକ୍ଟ ପଡ଼ିବ, ଆପଣ ଜାଣିଛନ୍ତି। ଆମ ଦେଶର ଇକୋନୋମିକ୍ସ ବି ଏମିତି ଏତେ ବି ଭଲ ନାହିଁ ଏଇନା। କିନ୍ତୁ କ'ଣ କରାଯିବ, ନ କଲେ ବି ଏଥିରେ ଆଉ ବାଟ ହିଁ କିଛି ନାହିଁ ଜିନିଷ। ତ ସେଥିପାଇଁକା ହେବାଟା ଉଚିତ।
ଭାରତୀୟ ଜନତା ଯୁଦ୍ଧ ଚାହାନ୍ତି ନା ନାହିଁ?
ହଁ, ନିଶ୍ଚିନ୍ତ। କାହିଁକି ଚାହିଁବେନି? ଭାରତୀୟ ଲୋକ କାହିଁକି ଚାହିଁବେନି? ଆମକୁ ଏମିତି ଆସିବେ, ଆମକୁ ମାରିଦେବେ, ଆମେ ମରିଯିବୁ, ତାହେଲେ ତ ଏମିତି ଦୁନିଆ ସରିଯିବ। ନିଶ୍ଚିନ୍ତ ଯୁଦ୍ଧ ହେବା ଦରକାର, ନହେଲେ ଆମକୁ ତ ସମସ୍ତେ ଏମିତି ଆସିବେ, ସମସ୍ତେ ଇଏ କରିକି ପଳେଇବେ। ଆମେ ତାହେଲେ ଏମିତି ହାତ ବାନ୍ଧିକି ବସିଥିବା ସବୁବେଳେ? ଆମେ ବି ଲଢ଼ିବୁ। ଆମ ପାଖରେ ବି ଜିନିଷ ଅଛି, ଆମ ପାଖରେ ବି ପରମାଣୁ ବୋମା ଅଛି, ଆମ ପାଖରେ ବି ଆର୍ମି ପାୱାର ଅଛି, ଆମ ପାଖରେ ବି ଅଛି। ଡିଫେନ୍ସରେ ବି ଆମର ସବୁବେଳେ ଇକୋନୋମିକ୍ସରେ ଅଧିକା ଇଏ କରାହେଉଛି ଡିଫେନ୍ସ ପାଇଁକା।
ପାକିସ୍ତାନ କହୁଛି ଭାରତକୁ ଧ୍ୱଂସ କରିଦେବ।
କେବେ ବି କରିପାରିବନି। ଏଇଟା ତା ପାଇଁ ସ୍ୱପ୍ନ। ଏଇଟା ସେ ସ୍ୱପ୍ନ ଦେଖିବାଟା ଭଲ। ସେଟା ଆଖି ବନ୍ଦ କରିକି ସେ ସ୍ୱପ୍ନ ଦେଖିବାଟା ଭୁଲି ଯାଆନ୍ତୁ। ସେ ସ୍ୱପ୍ନଟା ଦେଖୁନାହାନ୍ତି, ଭାରତ ପାଇଁ ଦେଖିବାଟା ଉଚିତ ନୁହେଁ। ସେମାନେ ଭାରତକୁ ସେ ଭଲରେ ଜାଣିନାହାନ୍ତି।
ପାକିସ୍ତାନ ରାଷ୍ଟ୍ରପତି ଦିନରେ ସ୍ୱପ୍ନ ଦେଖୁଛନ୍ତି କି?
ହଁ, ସେ ଆଖି ଖୋଲିକି ଦେଖୁଛନ୍ତି, ବନ୍ଦ କରି ଦେଖୁଛନ୍ତି, ବାଥରୁମ୍ ଭିତରେ ବି ସେ ଦେଖୁଥିବେ ବୋଧହୁଏ ମୋତେ ଲାଗୁଛି। ସ୍ୱପ୍ନ ତ ତାଙ୍କର ଦେଖିବାର ହିଁ ଆଗରୁ ଥିଲା, ଏବେ ବି ଅଛି। ସିଏ ଜାଣିବା ଦରକାର କି ଇନ୍ଦିରା ଗାନ୍ଧୀ ଥିଲା ଟାଇମ୍ରେ ତାଙ୍କୁ କେମିତି ଭାଗ କରାହେଇଥିଲା, ଆଉ ଏବେ ମୋଦି ଅଛନ୍ତି। ସମସ୍ତେ ଜାଣିବା ଦରକାର ମୋଦି କ'ଣ, ଆଉ ପୁରା ବିଶ୍ୱ ସାରା ଜାଣିଛି ମୋଦିର ପାୱାର କ'ଣ।
ମୋଦି ଏଥର ପୁରା ଦେଖେଇଦେବେ।
ଦେଖେଇଦେବେ, ପୁରା ନିଶ୍ଚିନ୍ତ ଦେଖେଇବେ, ଘରେ ପଶିକି ମାରିବେ। ଦରକାର ପଡ଼ିଲେ ଆମେ ବି ଯିବୁ ଯୁଦ୍ଧ ଉପରକୁ।
ଆପଣ ବି ଯୁଦ୍ଧ ଯିବାକୁ ପ୍ରସ୍ତୁତ?
ହଁ, ପ୍ରସ୍ତୁତ। କ'ଣ ପାଇଁ ଯିବୁନୁ? ଆମ ଭାରତ ମାତା ପାଇଁ ଆମେ ଜୀବନ ବି ଦେଇପାରିବୁ। ତାହେଲେ ଆମେ କାହିଁକି ଏଇଠି ରହିଛୁ? ଆମେ ଭାରତୀୟ ନାଗରିକ, ଆମର ବି ହକ୍ ଅଛି, ଆମେ ବି ଲଢ଼ିବୁ ସେମିତି ସିଚୁଏସନ୍ ଆସିଲେ।
ଗୁଳି ଫୁଟେଇବାକୁ ପ୍ରସ୍ତୁତ ନା ଗୁଳି ଖାଇବାକୁ?
ଦୁଇଟା ଯାକ ପ୍ରସ୍ତୁତ ଆମେ। ଗୁଳି ଖାଇକି ମରିଲେ ବି ମରିବୁ, କିନ୍ତୁ ଗୁଳି ଫୁଟେଇବାକୁ ପଡ଼ିଲେ ବି ଆମେ ଗୁଳି ଫୁଟେଇବୁ। ଆମେ ଛାଡ଼ିବୁ ନାହିଁ ପାକିସ୍ତାନକୁ ଟୋଟାଲି। ଆଉ ଏସବୁ ଜିନିଷ ବରଦାସ୍ତ କରାହେବ ନାହିଁ।
ତାହେଲେ ଏଥର ପାକିସ୍ତାନ ସମ୍ପୂର୍ଣ୍ଣ ନାଶ?
ସମ୍ପୂର୍ଣ୍ଣ ନାଶ ହେବାଟା ସୁନିଶ୍ଚିତ।
1971 ପରେ ଯୋଉ ପାକିସ୍ତାନ ବିଭାଜିତ ହୋଇ ବାଂଲାଦେଶ ହୋଇଗଲା, ଏବେ ପାକିସ୍ତାନ
ଏବେ ଆଉ ପାକିସ୍ତାନ ହିଁ ନାଁ ରହିବନି ୱାର୍ଲଡ ମ୍ୟାପ୍ରେ। ଆପଣ 2035-36 ବେଳକୁ ପାକିସ୍ତାନର ୱାର୍ଲଡରେ ମ୍ୟାପ୍ରେ ପାଇବେ ନାହିଁ, ସେ ଜିନିଷ ପାଇବେ ନାହିଁ ଆପଣ ମ୍ୟାପ୍ରେ।
ଯେଉଁ ତ ଇଣ୍ଡିଆକୁ କ୍ରିକେଟରେ ହରାଇ ପାରିଲେନି ପାକିସ୍ତାନ, ଆଉ ଯୁଦ୍ଧରେ କ'ଣ ହରାଇବେ? ତାଙ୍କ ସ୍ୱପ୍ନ ସେଇଟା ରହିଗଲା ଲାଇଫ୍ ସାରା।
ପାକିସ୍ତାନ ଖାଲି ସ୍ୱପ୍ନ ଦେଖିଛି।
ସ୍ୱପ୍ନ ହିଁ ଦେଖେ, ଆଉ ତାଙ୍କର କ'ଣ ଅଛି? ତା ମ୍ୟାପ୍ ତ ଏତିକି, ସେ ମ୍ୟାପ୍ରେ ବି ଉଡ଼େଇ ଦେବେ ମୋଦି ବେଳ ପାଇଲେ।
କେବେ ଉଡ଼େଇବେ?
ଉଡ଼େଇବେ, ତାଙ୍କ ରହସ୍ୟ ପରେ ଯେଉଁଦିନ ଅଛି ତାର ଉଡ଼େଇବେ ତାଙ୍କୁ ସେଇଦିନ। ଆମେ ତ କ୍ରିକେଟ ହରାଇ ପାରିଲାନି ତାଙ୍କ ବିରାଟ କୋହଲି, ତାଙ୍କ ବୋପା ସମସ୍ତଙ୍କର ଖେଳରେ କେବେ ଆଜି ପାକିସ୍ତାନ ହରାଇ ପାରିଲାନି ଇଣ୍ଡିଆ? ନା ନା, ତେଣୁ ଆମର ଯଦି ତାଙ୍କ ଯଦି ବାହାରି ଆମର କ'ଣ ଛାଡ଼ିଦେବୁ? ଆମକୁ ମୋଦି ବସି ଚୁପଚାପ ବସିକି ଆମେ ଦେଖୁଛୁ କି? ସେ ବି କିଛି ତ କରୁଥିବ ନା, ଯାହାହେଲେ ବି ସେଇ ଜିନିଷଟି ସବୁ କିଛି କରେ। ମୋଦି ଆମର ସବୁଠୁ ଭଲ ଆମେ ଜାଣିବା ଭିତରୁ। ସେ ଯାହା କରେ ସବୁ ଠିକ୍ କରେ।
ମୋଦି ଉଡ଼ାଇ ଦେଉନାହାନ୍ତି କାହିଁକି? ଭାରତ ପାଖରେ ଏତେ ଅସ୍ତ୍ର ଅଛି।
ଅସ୍ତ୍ର ଅଛି, ଟାଇମ୍ ଦେଖୁଛନ୍ତି, ତାଙ୍କର ସମୟ ଦେଖୁଛନ୍ତି। ଯେମିତି ରାତି ସେଦିନ 3:30, 4ଟା ରାତିରେ କରିଥିଲା ଆଟାକ୍, ସେମିତି ଟାଇମ୍ ଦେଖି ତାଙ୍କେ କରିବେ ବେଳେ ପାଇଲେ।
ମୋଦି ଟାଇମ୍ ଦେଖିକି ପାକିସ୍ତାନକୁ ପାକିସ୍ତାନ ପୁରା ମ୍ୟାପ୍ରୁ ହଜିଯିବ।
ପାକିସ୍ତାନ ଉଡ଼େଇ ଦେବେ। ହଜିଯିବ, ପାକିସ୍ତାନ ମ୍ୟାପ୍ରୁ ହଜିଯିବ ପୁରା।
ଆପଣମାନେ ଯୁଦ୍ଧ କ୍ଷେତ୍ରକୁ ଯିବେ କି?
ୟେସ୍, ନିହାତି। କ'ଣ ପାଇଁ ଯିବୁନୁ? ଯଦି ଆମ ଗୋଟେ ଲୋକ ଯାଉଛନ୍ତି ଯଦି ବୁଲିବାକୁ ବାହାରକୁ, ତ ଲୋକଙ୍କୁ ମାରିବାକୁ ପଚାରେ ଆପଣଙ୍କ ହିନ୍ଦୁ କି ପାକିସ୍ତାନ? ଯଦି ହିନ୍ଦୁ କହିଦେଲେ କ'ଣ ଆପଣ ମାରିଦେବେ କି? ସେଥିପାଇଁ ମାରିଦେଲେ ତାଙ୍କୁ। ସେଥିପାଇଁ ମୋଦି ତାଙ୍କୁ ରାଗିଲେ, ଦେଲେ।
ପ୍ରଧାନମନ୍ତ୍ରୀ ଡାକରା ଦିଅନ୍ତି, ସାଧାରଣ ଜନତା ମାନେ ଆସିଯାଅ ଯୁଦ୍ଧ କ୍ଷେତ୍ରକୁ, ଆପଣମାନେ ଯିବାକୁ ପ୍ରସ୍ତୁତ?
ୟେସ୍।
ଆପଣ ଗୁଳି ଖାଇବେ ନା ଗୁଳି ମାରିବେ?
ଦୁଇଟା ଯାକ। ଗୁଳି ଆଗୁଆ କାହିଁ ଖାଇବୁ? ଆଉ ଆମେ ବି ମାରିବୁ ନା। ଆଉ ଯଦି ମରିଗଲୁ ମରିଗଲୁ, ଭଲ କଥା, କ'ଣ ଅସୁବିଧା ଅଛି?
ଭଲ, କାରଣ ସିଏ ତ ଆମ ହିନ୍ଦୁମାନଙ୍କୁ ପଏଣ୍ଟ ଆଉଟ୍ କରି ମାରୁଛନ୍ତି, ଆଉ ତାଙ୍କୁ ଯୁଦ୍ଧ କରିବା ଦରକାର। ଆମର ବି ସେମିତି ସୈନ୍ୟ ଅଛନ୍ତି ନା। ଆମର ଜନସଂଖ୍ୟା ତୁଳନାରେ ତାର ତ ବହୁତ କମ୍।
ତେଣୁ ଆମର ଲୋକ ଯଦି ଯିବେ ବି ତାଙ୍କୁ ମାରିବାକୁ, ତଣ୍ଟି ଚିପି ମାରିଦେଲେ ବି ମାରିଦେବେ। ତାଙ୍କର କେତେ, ଆମର କଲିକତାର ଜନସଂଖ୍ୟା ହେଉଛନ୍ତି 14 କୋଟି ଟଙ୍କା, ତାର ହେଉଛି 24 କୋଟି ଟଙ୍କା। ଆମର ଆଉ ଗୋଟେ ଷ୍ଟେଟ୍ ମିଶିଗଲେ ତାର ଡବଲ ହେଇଯିବ। ୟୁପି ଆଉ କଲିକତା ମିଶିଗଲେ, ତାରି ଲୋକ ତ ମିଶିଗଲେ ବି ଯୁଦ୍ଧ ହେଇଯିବ। ବାକି ଭାରତର ବହୁତ ଆଟମିକ୍ ସିଷ୍ଟମ୍ ଅଛି, ଜେଟ୍ ବିମାନ ଅଛି, ସବୁଥିରୁ କମ୍ପେୟାର କଲେ ଭାରତର ସବୁଥିରୁ ଅଧିକ ଅଛି। ତାର ଅଧିକ ଥାନ୍ତା।
ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ଉଡ଼େଇ ଦେବୁ ଭାରତକୁ, ଭାରତ ନ ଲାଗୁ ଆମ ସହିତ।
କରନ୍ତୁ। ତେବେ ଭାରତ ବି ଆମର ପ୍ରଧାନମନ୍ତ୍ରୀ ବି କହିଛନ୍ତି ଆମେ ବି ଉଡ଼େଇଦେବେ। ଆଗରୁ ଅଟଳ ବିହାରୀ ବାଜପେୟୀ କହିଥିଲେ ସୂର୍ଯ୍ୟ ଦେଖିପାରିବେନି, ପିଏକୁ ଅଧା ଦଫା ଜବରଦଖଲ, ଏବେ ଫୁଲ୍ ଜବରଦଖଲ କରିଦେବ ଇଣ୍ଡିଆ। ଶୁଣନ୍ତୁ ଆଜ୍ଞା, ସରକାର ନେବ ପୁଣି ସମସ୍ତଙ୍କ ସବୁ ରାଜ୍ୟର ଚିଫ୍ ମିନିଷ୍ଟର ସହିତ କଥାବାର୍ତ୍ତା କରିବେ କି ଯାହା କରିବେ ନା ମନ ଇଚ୍ଛା ସେ କରିପାରିବେ କିଛି? ଆମେ ଯିବୁ।
ଯିବେ କି ନାହିଁ?
ଯିବୁ।
ଯିବେ?
ହଁ।
କ'ଣ କରିବେ ଯୁଦ୍ଧ କ୍ଷେତ୍ରରେ?
ଆମକୁ ଯାହା ସରକାର ନିର୍ଦ୍ଦେଶ ଦେବ, ତମେ ଏଇ କାମ କର, ଆମେ ସେଇ କାମ କରିବୁ। ଆଜ୍ଞା।
ବୋମା ପକେଇବେ ପାକିସ୍ତାନ ଉପରକୁ?
ହଁ, ବୋମା ପଡ଼ିବ। କ'ଣ ଧଇଲେ, ଲୋକ ଧଇଲେ ତଣ୍ଟି ଚିପି ମାରିଦେବୁ। ନାଇଁ, ଯୁଦ୍ଧ କରିବା ପାଇଁ ପୁଣି ସମୟ ସୁଯୋଗ ଦରକାର ନା। ଆଉ କହିଥିଲେ ପୁଣି ସମସ୍ତଙ୍କୁ ପ୍ରୋଟେକ୍ସନ୍, ଧନ ଜୀବନ ରକ୍ଷା କରିବ, ଯୁଦ୍ଧ କରିବ ନା। ଆଉ ସଡନ୍ ଯୁଦ୍ଧ କରିଦେବ, ପୁଣି ଆମର ଲୋକ କ୍ଷତି ହେଇଯିବେ, ଆମର ଦେଶ ପୁଣି 10 ବର୍ଷ ପଛକୁ ପଳେଇ ଆସିବ। ସେତିକି ଷ୍ଟ୍ରଗଲ୍ କଲା ପରେ କି ବୁଝି ସୁଝି ପ୍ରଧାନମନ୍ତ୍ରୀ ଯାହା କରିବେ ନା ମନ ଇଚ୍ଛା କରିବେ? ଜଣେ ଗୋଟେ ଘର ଚଳେଇ ପାରୁନି, ସେ ଗୋଟେ ଦେଶ ଚଳାଉଛନ୍ତି, ସେ ସେତିକି ଦିମାଗ ନେଇକି କରିବେ ନା ଆଉ।
ଅର୍ଥନୀତିରେ ଇମ୍ପାକ୍ଟ ପଡ଼ିବ।
ହଁ, ନିଶ୍ଚିନ୍ତ ପଡ଼ିବ, ଏଥିରେ କିଛି ଭାବିବାର ନାହିଁ।
भारत तो और पहलगाम में हमारे आदमी को आप हिंदू मुस्लिम ऐसा पूछ के मार के मारा, वो तो हाँ, आतंकवादी ने मारा। सो वो तो अच्छे काम नहीं है ना। वो तो एग्री हुई हुआ, एग्री। सो ये अटैक कर दिया ना परसों, वो तो अच्छे काम है। ऐसे ही करना, ऐसे बदला लेना है कि it's better to avoid such conditions. We have to take revenge. Hey, we don't, हम तो सिविलियंस को कोई नहीं करेंगे। ओनली what कहते हैं, what you स्थावर कहते हैं, आतंकवादियों का बेसमेंट बोलते हैं, उनको हम तो नाशन करने का है।
आपको क्या लगता है, आतंकवादियों को किस तरह का कड़ी सजा देना चाहिए?
उनका मूवमेंट को स्टॉप करने का है। उनको कैसे करते हैं, काम करते हैं, कहाँ रहते हैं, कैसे करते हैं, वो सब मालूम करके उनको स्थावरों को पूरा नाशन करना है उनका।
वार होना चाहिए कि नहीं?
वार तो वो ये तो दोनों देशों का खर्च होगा, मनी होगा, सिविलियंस मर जाएगा, आम आदमी मर जाएगा, वो सब करेगा। वार तो नहीं था, बहुत आतंकवादियों को छोड़ दिया तो कैसा होगा? दूसरे दिन वो तो दिल्ली आते, बॉम्बे आते, मुंबई आते, भुवनेश्वर आएगा, उनको सजा देना पड़ता।
कौन सा देश स्ट्रांग है, पाकिस्तान या भारत?
बिल्कुल भारत। भारत तो स्ट्रांग है बहुत, मिलिट्री और हमारे सिटीजन से भी 100% citizen supporting Indian activities। तो हम तो गर्व से करेंगे, हम तो अच्छे किया उनको आतंकवादियों को अटैक करके।
भारत सरकार को क्या निवेदन करेंगे आप?
भारत सरकार का निवेदन करेंगे, सिविलियन को छोड़ दो, ये बेसमेंट होते हैं ना, मिलिट्री बेसमेंट, उनको लक्ष्य करके उनको नाश करना है। We have to attack the basement, military basement etcetera, and their activities, their movements, their अच्छा उनको मारना करना है। Thank you very much for thank you sir.